ଉତ୍ସବ ଦାସ ମହାପୁରୁଷଙ୍କର ଏ ଯେଉଁ ପୀଠସ୍ଥଳୀ ଗାଦି ଯେଉଁ ଦେଖୁଛନ୍ତି, ଏ ହେଉଛି ମଧୁସାଗର କୂଳରେ, ଲୁଣା ନଦୀ କୂଳରେ ଏଇ ପୀଠଭୂମିରେ ବିରାଜମାନ ଅଛନ୍ତି। ଆଉ ତାଙ୍କର ଆଜି ଶ୍ରାଦ୍ଧ ଦିବସ ହୋଇଥିଲା, 75ତମ ଆଜି ଶ୍ରାଦ୍ଧ ଦିବସ ହେଇଥିଲା। ଇଏ ହେଉଛନ୍ତି ନାଉପାଳ ମଠ ଯେଉଁ ଫଗୁଦାସଙ୍କର ଶିଷ୍ୟ ଥିଲେ। ଆଉ ଆଜି ମହା ଆଡ଼ମ୍ବରେ ଏଠି ପାଳନ ହେଇଥିଲା। ଆଉ ଆଜି ନାଉପାଳ ମଠର ଯେଉଁ ପରାଶର ବାବା ଆସିଥିଲେ, ଏଠି ଭଜନ କୀର୍ତ୍ତନ ଚାଲୁଥିଲା, ପ୍ରାୟତଃ ସମାପ୍ତ ହେଲାଣି। ଆଉ ଏ ଅଞ୍ଚଳର ଇଏ ହେଉଛି ମଠ, ତେଣୁ ଏ ଅଞ୍ଚଳର ପ୍ରାୟ 500ରୁ 600 ଲୋକ ଆସିଥିଲେ, ସମାଗମ ହେଇଥିଲା। ମହିଳା, ମା, ଭଉଣୀ ସମସ୍ତେ ଆସିଥିଲେ। ଏଠି ଖାଇ ପିଇକିରି ସରିଲେ। ହଁ, ଏ ମାଳିକା ବର୍ଣ୍ଣିତ ଲେଖା ଅଛି। ଇଏ ତ ଆମେ ତ ଦେଖି ଆସୁଛୁ 75 ବର୍ଷ ହେଲାଣି ପୂଜା ହେଉଛି। ତା ପୂର୍ବରୁ ସେ ତାଙ୍କର ଗୁରୁ ଯିଏ ଥିଲେ, ଉତ୍ସବ ଦାସଙ୍କର ଗୁରୁ କିଏ ଥିଲେ? ଫଗୁ ଦାସ, ଫଗୁ ଦାସଙ୍କର ଶିଷ୍ୟ। ତେଣୁ ଏଠି ଏ ପ୍ରାୟ 100 ବର୍ଷରୁ ଅଧିକ ହବ ଏ ମଠର ସ୍ଥଳୀ। ନାଇଁ, ସେ ଉତ୍ସବ ଦାସ ଯିଏ ଥିଲେ ଜଣେ ସାଧୁ ସନ୍ଥ, ସେ ତାଙ୍କୁ ନିମନ୍ତ୍ରଣ କଲେ କାହା ଘରକୁ ଯାଆନ୍ତିନି ଖାଇବାକୁ। ତେଣୁ ସିଏ ଗୋଟେ ଏମିତି ବ୍ୟକ୍ତି ଥିଲେ, ସେ ନିଜେ ନିଜେ ଯିବେ, ଯେତେବେଳେ କିଛି ନଥିବ, ବାସି ପଖାଳ ଥିବ, ସେତିକିବେଳେ ମହା ଆଡ଼ମ୍ବରେ ଯାଇ ତାଙ୍କ ପାଖରେ ପହଞ୍ଚନ୍ତି। ମା, କ'ଣ ଅଛି ମୋତେ ଆଜି ଭିକ୍ଷା ଦିଅ। କହିବେ, ବାବା ଆଜି ତ କିଛି ନାହିଁ। ନା, ଯାହା ଅଛି ଦିଅ। ଶାଗ, ପଖାଳ, ଲୁଣ ଲଙ୍କା ଯାହା ଦେଇଦେଲେ ସେ ବହୁତ ଆନନ୍ଦରେ ଖାଇକିରି ଆସନ୍ତି ଆଉ ଲୋକଙ୍କୁ ଆଶୀର୍ବାଦ କରନ୍ତି, ଯାହା ହଉ ଏମିତି ଥାଉ। ଆଉ ଏଠି ଆଜି 500-600 ଲୋକ ଥିଲେ, ବହୁତ ଆଡ଼ମ୍ବରରେ ହେଇଛି। ଆଉ ସେମିତି ଠାକୁରଙ୍କର ଆଶୀର୍ବାଦ ଥାଉ, ଏମିତି ମଧୁସାଗର କୂଳରେ ବସିଥାନ୍ତୁ। ନାଇଁ, ଏମିତି 500-600 ଲୋକ ଆଜି ଆସିଥିଲେ। ସେଇ ଭକ୍ତମାନେ ସମସ୍ତେ ତାଙ୍କର ଏଇ ବିଜେସ୍ଥଳୀ ଛଡ଼ା ଆଉ କିଛି ନାହିଁ ତାଙ୍କର ଆୟ ବ୍ୟୟ। ତେଣୁ ଭକ୍ତମାନଙ୍କର ଚାନ୍ଦାରେ ଏଇଠି ଅନୁଷ୍ଠାନରେ ଏଇଠି ଚାଲେ। ତେଣୁ ଭକ୍ତମାନେ ବହୁତ ଆସିକିରି ପହଞ୍ଚୁଥିଲେ, କରୁଥିଲେ। ଆଉ ଇଏ ଯୋଉ ଅଛନ୍ତି ଆମର ବର୍ତ୍ତମାନ ଏଇ ମଠର ମହନ୍ତ ଯେ ପରିଚାଳନା କରୁଛନ୍ତି, ତାଙ୍କର ବର୍ତ୍ତମାନ କେହି ନାହାନ୍ତି ମଠର ମହନ୍ତ। ତେଣୁ ଆମେ ଏଇ ମହନ୍ତ ଯୋଉ ପରାଶର ବାବା, ଯୋଉ ନାଉପାଳର ମହନ୍ତ, ସିଏ ଆସିକି ଆଙ୍କୁ ଦାୟିତ୍ୱ ଦେଇଛନ୍ତି, ସେ ପୂଜା ପାଠ ଚଳେଇଛନ୍ତି ମନ୍ଦିରରେ। ତାପରେ ଦେଖିବା, ଏଠି କିଛି ନଥିଲା। ଏ ଯୋଉ ଘରଟା ଦେଖୁଛନ୍ତି, ଏ ଘରଟା ଆମର ଯୋଉ ଆମ ଗାଁ ବିକାଶ ଯୋଜନାରେ ଆସିଥିଲା 2000 ଟଙ୍କା, ତା ଦେହରୁ
Press the subscribe button to stay updated.